କରୋନା ସଂକ୍ରମଣ ବଢ଼ିବା ପରେ ଚତୁର୍ଥ ଲହର ଭୟ ଦେଖାଦେଇଛି। ଓଡ଼ିଶାରେ ସେଭଳି ସ୍ଥିତି ଉପୁଜି ନାହିଁ, ତଥାପି ଆଗୁଆ ସତର୍କତା ଅବଲମ୍ବନ କରିଛନ୍ତି ରାଜ୍ୟ ସରକାର। ସଂକ୍ରମଣ ଉପରେ ନିୟମିତ ନଜର ରଖିବାକୁ ଜିଲ୍ଲାପାଳ, ମ୍ୟୁନିସିପାଲ କର୍ପୋରେସନ ଓ ସିଡିଏମ୍ଓଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି ଜାରି ହୋଇଛି। କୌଣସି କ୍ଲଷ୍ଟରରେ ସଂକ୍ରମଣ ବଢ଼ିବା, ସଂକ୍ରମଣ ହାର, କେତେ ସଂଖ୍ୟକ ଲୋକ ସଂକ୍ରମିତ ହେଉଛନ୍ତି, ନିୟମିତ ସମୀକ୍ଷା କରିବାକୁ କୁହାଯାଇଛି। ଗୋଟିଏ ପଟେ ଚତୁର୍ଥ ଲହରର ଭୟ ସୃଷ୍ଟି ହୋଇଥିବା ବେଳେ ଲୋକମାନେ କିନ୍ତୁ ପ୍ରିକସନ ଡୋଜ୍ ପାଇଁ ଆଗ୍ରହ ଦେଖାଉନଥିବା ଜଣାପଡ଼ିଛି। ରାଜ୍ୟରେ ମାତ୍ର 17% ଲୋକ ନେଇଛନ୍ତି ପ୍ରିକସନ ଡୋଜ୍। ବର୍ତ୍ତମାନ ସୁଦ୍ଧା 10,19,881 ଜଣ ପ୍ରିକସନ ଡୋଜ୍ ନେଇଛନ୍ତି, ଯାହାକି ମୋଟ ଧାର୍ଯ୍ୟ ଜନସଂଖ୍ୟାର 17%। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟ ପ୍ରକାଶ ଚୌଧୁରୀ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଦେଶର କିଛି ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ବୃଦ୍ଧି ପାଉଛି, ଓଡ଼ିଶାରେ ମଧ୍ୟ ସ୍ୱାଭାବିକ ଭାବରେ ଚିନ୍ତା ବଢ଼ିଛି। ଚତୁର୍ଥ ଲହରର ପଦଧ୍ୱନି ବୋଲି ୟାକୁ କୁହାଯାଉଛି। ଏଭଳି ସ୍ଥଳେ ଯେତେବେଳେ ଲୋକମାନେ ପ୍ରିକସନ ଡୋଜ୍ ନେବାକୁ ବିଶେଷ ଭାବରେ ଆଗ୍ରହ ପ୍ରକାଶ କରୁନାହାନ୍ତି, ଇଏ କୋଉଠି ନା କୋଉଠି କ୍ଷତିକାରକ ସାବ୍ୟସ୍ତ ହୋଇପାରେ କି ଡାକ୍ତର ଚୌଧୁରୀ?
ନିଶ୍ଚିତ ଭାବରେ ଏଇଟା ହେଇପାରେ, କାହିଁକିନା ଆମେ ଭ୍ୟାକ୍ସିନର ଉପାଦେୟତା କେତେ, ତାର ମହତ୍ଵ କଣ, ଆମେ ସେଇଟା ତୃତୀୟ ଲହରୀରେ ଓମିକ୍ରନ୍ ସମୟରେ ବୁଝି ସାରିଛେ। ଯଦି ଓମିକ୍ରନ୍ ଗୋଟେ ମାଇଲ୍ଡ ଭାରିଏଣ୍ଟ ଥିଲା, କିନ୍ତୁ ଅଲଗା ଦେଶରେ ବି ସେଇଟା ବହୁତ କ୍ଷତି କରିଛି। କିନ୍ତୁ ଆମ ଦେଶରେ ଯେହେତୁ ଇମ୍ୟୁନିଟି ଥିଲା ଲୋକମାନଙ୍କ ପାଖରେ ଏବଂ ଆମେ ଦି ଦିଟା ଡୋଜ ଭ୍ୟାକ୍ସିନ ନେଇ ସାରିଥିଲେ, ସେଥିପାଇଁ ଯଦିଓ ସଂକ୍ରମଣ ବୃଦ୍ଧି ପାଇଲା, କିନ୍ତୁ ଏତେ ଲୋକ ଗୁରୁତ୍ୱ ହେଲେନି, ହସ୍ପିଟାଲାଇଜ ହେଲେନି କିମ୍ବା ମୋର୍ଟାଲିଟି ବହୁତ କମ ରହିଲା। ତେଣୁ ଯାହା ବି ହେଲେ ଆମକୁ ଭ୍ୟାକ୍ସିନ ନେବାକୁ ପଡିବ ଏବଂ ସମୟକ୍ରମେ ଯାହାର ବୁଷ୍ଟର ଡୋଜ ନେବାର ସମୟ ଆସିଛି ତାକୁ ବି ନେବାକୁ ପଡିବ। କାହିଁକିନା ଏଇ ଯୋଉ ଆମେ ଦେଖୁଛେ, ଯୋଉ ବିଗତ 2 ବର୍ଷ ଉପରେ ହେଲାଣି ଆମେ ଦେଖୁଛେ ଏଇ ସଂକ୍ରମଣ ବଢିବା କମିବା, ଏଇଟା ଗୋଟେ ଅଲରେଡି ଲାଗି ରହିଛି। କିଛି ଦିନ ବ୍ୟବଧାନ ପରେ ସଂକ୍ରମଣ ପୁଣି ବଢୁଛି, ପୁଣି ନୂଆ ନୂଆ ଭ୍ୟାରିଏଣ୍ଟ ଆସୁଛି। ଏଇଟା ତ ଗୋଟେ ପ୍ରାକୃତିକ ପ୍ରକ୍ରିୟା, ଯେହେତୁ ଗୋଟେ ଆରଏନଏ କରୋନା ଭାଇରସ, ତାର ଭ୍ୟାରିଏଣ୍ଟ ଆସିବ। ଆପଣ ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ କଥା କୁହନ୍ତୁ କିମ୍ବା ରିକମ୍ବିନାଣ୍ଟ ଭ୍ୟାରିଏଣ୍ଟ କଥା କୁହନ୍ତୁ, ତେଣୁ ଭ୍ୟାରିଏଣ୍ଟ ଯେତେବେଳେ ଆସିବ।
ଚୌଧୁରୀ, ବର୍ତ୍ତମାନ ଓଡ଼ିଶାରେ ସ୍ଥିତି କଣ୍ଟ୍ରୋଲରେ ରହିଛି, ଯଦି ବା 2 ଅଙ୍କରେ ରହିଛି, ତା ସତ୍ତ୍ୱେ ଯେହେତୁ ଅନ୍ୟ ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ବୃଦ୍ଧି ପାଉଛି, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯେଉଁଭଳି ଭାବରେ ଆଗୁଆ ପଦକ୍ଷେପ ନେଇଛନ୍ତି, ଜିଲ୍ଲାପାଳ, ମ୍ୟୁନିସିପାଲ କର୍ପୋରେସନ ଏବଂ ସିଡିଏମ୍ଓଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି ଜାରି ହୋଇଛି ଯେ ସଂକ୍ରମଣ ଉପରେ ନିୟମିତ ନଜର ରଖାଯାଉ, ଇଏ ଗୋଟେ ସମୁଚୀନ ପଦକ୍ଷେପ ବୋଲି ଆପଣ କହିବେ କି ବର୍ତ୍ତମାନ ପରିସ୍ଥିତିରେ?
ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ତାଠୁ ବଡ ହଉଛି ସମୟ ଉପଯୋଗୀ ପଦକ୍ଷେପ। କାହିଁକିନା ଆମେ ଦେଖୁଛେ ବର୍ତ୍ତମାନ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ହଟିଯାଇଛି, ସବୁ କିଛି ଅନଲକ୍ ଅଛି, ଲୋକମାନଙ୍କର ଯିବା ଆସିବା ଲାଗି ରହିଛି ଦେଶ ଭିତରେ, ଦେଶ ବାହାରକୁ ବି। ତେଣୁ ଯେତେବେଳେ ଗୋଟେ ପଡୋଶୀ ରାଜ୍ୟରେ ଆପଣ କିମ୍ବା ଦିଲ୍ଲୀରେ, ମହାରାଷ୍ଟ୍ରରେ ସଂକ୍ରମଣ ବୃଦ୍ଧି ପାଉଛି, ଆମେ ବିଗତ ତିନି ତିନିଟା ଲହରୀ ଦେଖିଛେ, ଦିଲ୍ଲୀରେ, ମହାରାଷ୍ଟ୍ରରେ ପ୍ରଥମେ ସଂକ୍ରମଣ ବୃଦ୍ଧି ପାଏ ଯେତେବେଳେ ଗୋଟେ ଲହରୀ ଛୁଏଁ, ତାପରେ ଦେଶର ଅନ୍ୟାନ୍ୟ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଏ। ଯଦି ଆମେ ଗୋଟେ ସମ୍ଭାବ୍ୟ ଚତୁର୍ଥ ଲହରୀକୁ ଆମେ ଆଶଙ୍କା କରୁଛେ ଏବଂ କେସ୍ ସଂଖ୍ୟା ବୃଦ୍ଧି ପାଇଲାଣି, ତା ପୂର୍ବରୁ ଆମକୁ ପଦକ୍ଷେପ ନେବାଟା ନିହାତି ଦରକାର ଏବଂ ଆମର ସତର୍କ ଏବଂ ସଚେତନତା ହିଁ ଆମକୁ ବଞ୍ଚେଇ ପାରିବ। ଆମେ ଏତିକି ଜାଣିଛେ, ଯୋଉ ବି ନୂଆ ଭ୍ୟାରିଏଣ୍ଟ ଆସିବ କିମ୍ବା ଯାହା ବି ଲହରୀ ଆସିବ, ଏତେ ଆଉ ଭୟାବହ ହବନି କିମ୍ବା ମାରାତ୍ମକ ହବନି। ଯଦିଓ କିଛି କେସ୍ ସଂଖ୍ୟା ବୃଦ୍ଧି ପାଇପାରେ, କିଛିଟା ସର୍ଜ ଆସିପାରେ, କିନ୍ତୁ ଏତେ ଗୁରୁତ୍ୱର ହବନି। କିନ୍ତୁ ତଥାପି ତା ପୂର୍ବରୁ ଆମେ ଯଦି ସତର୍କ ରହିବା, ନିହାତି ଭାବରେ ସଂକ୍ରମଣ ଚେନ୍କୁ ଆମେ ବ୍ରେକ୍ କରିପାରିବା। ସଂକ୍ରମଣ ଚେନ୍ ବ୍ରେକ୍ କରିବା ଆମ ପାଇଁ ଗୋଟେ ମୂଳ ଜିନିଷ। ସେଥିପାଇଁ ଆମକୁ ଯୋଉ କୋଭିଡ ପ୍ରୋଟୋକଲ ଅଛି, ଯୋଉଟା କିଛି ଦିନ ହେଲା ଲୋକ ଭୁଲି ଯାଇଥିଲେ ଯେ କଣ ମାସ୍କ ପିନ୍ଧିବା, କଣ ସାମାଜିକ ଦୂରତା, ତାକୁ ପୁଣି ପୂର୍ବ ଟ୍ରାକକୁ ଫେରିବାକୁ ପଡିବ। ମାସ୍କ ପିନ୍ଧିବାକୁ ପଡିବ, ସାମାଜିକ ଦୂରତା ବଜାୟ ରଖିବାକୁ ପଡିବ, ବାରମ୍ବାର ହାତ ଧୋଇବାକୁ ପଡିବ ଏବଂ ଯୋଉ ଜାଗାରେ ସଂକ୍ରମଣ ବୃଦ୍ଧି ପାଉଛି ସେଠି ଟେଷ୍ଟିଂ ମାତ୍ରା ବଢେଇବାକୁ ପଡିବ, ପୁଣି ସର୍ଭେଲାନ୍ସଟା କଡାକଡି କରିବାକୁ ପଡିବ, ଜିନୋମ ସିକ୍ୱେନ୍ସିଂ ପାଇଁ ଆଉ ଟିକେ ଗୁରୁତ୍ୱ ଦେବାକୁ ପଡିବ, ତା ସହିତ ଭ୍ୟାକ୍ସିନଟାକୁ ଆମକୁ ନେବାକୁ ପଡିବ ଏବଂ ସମୟକ୍ରମେ ବୁଷ୍ଟର ଡୋଜ ନେବାକୁ ପଡିବ। ଏବଂ
ଡାକ୍ତର ଚୌଧୁରୀ, ଯେମିତି ଆପଣ କହୁଛନ୍ତି, ଇଏ ହେଉଛି ସମୟର ଆହ୍ୱାନ ଯେ ଭ୍ୟାକ୍ସିନ ନେବା ନିହାତି ଆବଶ୍ୟକ। ଯେଉଁମାନେ ଦୁଇଟି ଡୋଜ୍ ନେଇନାହାନ୍ତି ସେମାନେ ନେବେ ଏବଂ ଯେଉଁମାନଙ୍କର ବୁଷ୍ଟର ଡୋଜ୍ ନେବାର ସମୟ ଆସିଯାଇଛି ସେମାନେ ମଧ୍ୟ ବୁଷ୍ଟର ଡୋଜ୍ ନେବାର ଆବଶ୍ୟକତା ରହିଛି, କାରଣ ବର୍ତ୍ତମାନ ଚତୁର୍ଥ ଲହର ଆସିବାର ଆଶଙ୍କା ଦେଖାଦେଇଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ।